କାନ୍ଧ କାଟିଲାଇ, କାନ୍ଧ କାଟିଲାଇ, କାନ୍ଧ ବାନ୍ଧ କାଟିଲାଇ। ବାଣ ଦାୟିତ୍ୱ ତମେ। Hey guys, welcome back my channel. ତ କେମିତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ହି ବଢ଼ିଆ ଥିବେ। ତ ଆଜି ଆମ ଗାଁରେ ଗୋଟେ ସୁନ୍ଦର ଫଙ୍କସନଟି ହେଉଛି, ଶିବ ପାର୍ବତୀଙ୍କ ବାହାଘର। ତ ମୁଁ ଆଜି ତ ଫାର୍ଷ୍ଟ ଟାଇମ୍ ଶୁଣୁଛି, ଫାର୍ଷ୍ଟ ଟାଇମ୍ ଦେଖୁଛି ଶିବ ପାର୍ବତୀଙ୍କ ବାହାଘର। କିନ୍ତୁ ଆଉ ସମସ୍ତଙ୍କର ଏମିତି ମ୍ୟାରେଜକୁ ଯାଇଛି, ବାହାଘର ଦେଖିଛି, କିନ୍ତୁ ଶିବ ପାର୍ବତୀଙ୍କ ବାହାଘର ମୁଁ ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି। ଆମ ଗାଁ ମନ୍ଦିରରେ ଆଜି ହବାକୁ ଯାଉଛି। ତ ଏବେ ଆମେ ଗୋଟେ ଜାଗାରେ ଅଛୁ, ମୋ ସାଙ୍ଗରେ ଅଛନ୍ତି ମୋ ଦି ଭାଇ। ତ ଏବେ ମୁଁ ଭାବୁଛି ଯିବି ସେ ଜାଗାକୁ, କେମିତି କ'ଣ ହଉଛି ପୁରା ଫୁଲ୍ ମୁଁ ବି ଦେଖିବି, ଆପଣମାନଙ୍କୁ ବି ଦେଖେଇବି। ତ ଭିଡ଼ିଓରେ ଯଦି ଅଛନ୍ତି, ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ। ତ ଚାଲନ୍ତୁ ଦେଖିବା। ଦେଖିପାରୁଥିବେ ମଣ୍ଡପ ପୁରା ଏଇଭଳିଆ ସଜା ହେଇଛି। କେମିତି ଲାଗୁଛି କମେଣ୍ଟ କରି କୁହନ୍ତୁ। ଏଠି ଆମର ଠାକୁର ଯିବା ପାଇଁ ପାଲିଙ୍କି ରେଡି, ଦିଟା ପାଲିଙ୍କି ବୋଧେ, ଗୋଟେ ଶିବ ଯିବେ, ଗୋଟେ ପାର୍ବତୀ ଯିବେ। ମନ୍ଦିର ଦେଖୁଥିବେ। ଏଠି ଆମର ରୋଷେଇ କାର୍ଯ୍ୟକ୍ରମ ଚାଲିଛି, ଯୋଉଟା ଠାକୁରଙ୍କ ପ୍ରସାଦ ହବ।
ଏବେ ଆସି ଠାକୁର ଆମ ହନୁମାନ ମନ୍ଦିରରେ ପହଞ୍ଚିଗଲେ। ଏଇଠୁ ଆମର ପ୍ରୋସେସନ୍ ହବ ଷ୍ଟାର୍ଟ। ଦେଖିପାରୁଥିବେ, ବାଜା ଫାଜା ବାଜୁଛି। ଏବେ ଠାକୁର ଆସି ପହଞ୍ଚି ଯାଇଛନ୍ତି। ଏବେ ଡିଜେ ଫିଜେ ଆସି ପହଞ୍ଚିଯିବ, ତାପରେ ଆମ ପ୍ରୋସେସନ୍ ହବ ଷ୍ଟାର୍ଟ।
ତ ବର୍ତ୍ତମାନ ଏବେ ଆମ ଠାକୁର ବାହାରିବେ। ଡିଜେ ଗାଡି ବାଡି ଆସି ରେଡି ହେଇଗଲାଣି, ବାଜା ରେଡି। ବର୍ତ୍ତମାନ ଗାଇଛି ଆମ ଠାକୁର ଏବେ ବାହାରୁଛନ୍ତି, ପ୍ରୋସେସନ ଆରମ୍ଭ ହେଇ ଚାଲିଛି। କାନ୍ଧ କାଟିଲାଇ, କାନ୍ଧ କାଟିଲାଇ, କାନ୍ଧ ବାନ୍ଧ କାଟିଲାଇ। ବାଣ ଦାୟିତ୍ୱ ତମେ। ମାନେ ବହୁତ ଜୋରେ ନଚା ନଚି କରି ଆସି ପହଞ୍ଚି ଗଲୁ ଆମେ ଆମ ଗାଁ ମହାଦେବ ମନ୍ଦିରରେ। ମୋ ସାଙ୍ଗରେ ମୋ ଭାଇଟା ଅଛି। ଆଉ ଏବେ ଆମେ ଯିବା ମହାଦେବଙ୍କ ବାହାଘର ଦେଖିବା। ଗାଇଜ, ଏବେ ଦେଖିପାରୁଥିବେ କେତେ ଲୋକ ଅଛନ୍ତି। ଏପଟେ ବାଜା ବାଜୁଛି, ଏପଟେ ଆମ ଶିବ ପାର୍ବତୀଙ୍କର ବାହାଘର ହଉଛି। ଦେଖିପାରୁଥିବେ କେତେ ଲୋକ ଏଠି ଅଛନ୍ତି। ଦେଖିପାରୁଥିବେ ଗାଇସ୍, କେମିତି ବାହାଘର ହଉଛି। ଆପଣମାନେ ଲାଷ୍ଟ ଯାକେ ଭିଡିଓରେ ରୁହନ୍ତୁ, ଦେଖିବେ କେମିତି କଣ ବାହାଘର ହଉଛି।
ଏଠି ଗୋଟେ ଆମ ସାନ ଭାଇଟା ଆସିଯାଇଛି। ବାହାଘର ଦେଖିବାକୁ ଆଇଛ? ବାହାଘର ଦେଖିବାକୁ ଆଇଛୁ?
ହଁ,
ଏ ଲୋକ କେତେ ଦେଖୁଛି ଲୋକ?
ବହୁତ ଲୋକ ହେଇଛନ୍ତି। ନୂଆ ହଉଛି ନା ଆମ ଗାଁରେ ଏଥର।
ଏଟା ଆମ ଗାଁରେ ଫାର୍ଷ୍ଟ ଟାଇମ ନା?
ହଁ, ଫାର୍ଷ୍ଟ ଟାଇମ ବହୁତ ଧୁମଧାମରେ ହଉଛି ଏଇଟା।
ଆଗରୁ କେବେ? ଫାର୍ଷ୍ଟ ଟାଇମ ହଉଛି ଆଉ ପୁରା ଧୁମଧାମରେ ହଉଛି। ମାନେ କେତେ ଲୋକ ଦେଖୁଛି, ସେପଟେ ଆହୁରି ଲୋକ ଅଛନ୍ତି ଖାଇବାକୁ ବସିଛନ୍ତି।
ଆମ ଗାଁ ଛୋଟ ଜନସମୁଦ୍ର ପାଲଟି ଯାଇଛି।
ହଁ, ଟିକେ ବାହାଘର ଦେଖିକି ଆସିକି ଆମ ମା ଲକ୍ଷ୍ମୀଙ୍କ ମନ୍ଦିରରେ ବେଳାରେ ଟିକେ ବସିଛୁ। ମୋ ସାଙ୍ଗରେ ଇଏ ଆମ ମୁନା ବସିଛି, ଆମ ଶିବୁ।
ଏ ମୁହଁରେ ଦେଖା, ମୋ ଏ
କିନ୍ତୁ ଆଜି ଭାଇ ଆମେ ଯେତିକି ଜଣ ଆସି ଥିଲୁ ପୁରା ନାଚି ନାଚି ପୁରା ହାଲିଆ ହେଇଯାଇଛି। ଆଉ ଇଏ ତ ପୁରା ମାନେ ଅବସ୍ଥା ନାହିଁ, ବଡ ବଡ ଛିଣ୍ଡେଇ ପୁରା ନାଚିଛି ନାଇଁ।
ପୁରା ଖରାପ ହେଇଯାଉଛି ଅବସ୍ଥା।
ଆମ ବେଳ ମାନେ ହେଲା ମାନେ ନାଚି ନାଚି ମାନେ ଠାକୁରଙ୍କ ମାନେ ଜାଗାରେ ମାନେ ନାଚି ନାଚି ମାନେ ପୁରା ହାଲତ ମାନେ ପୁରା ଖରାପ ହେଇଯାଇଛି
ଆଜି ପୁରା ସବୁ ଲୋକ ନାଚିଛନ୍ତି।
ଆଜି। ମାନେ ବିଶ୍ୱାସ କରିବେନି, ମୁଁ ଆଜି ଗୋଟେ ଜିନିଷ ମାନେ ଦେଖିଲି, ମାନେ ବୁଢା ଠାରୁ ଆରମ୍ଭ କରି ମାନେ ଏଡି ଛୋଟ ଛୁଆ ଯାଏଁ ମାନେ ସମସ୍ତେ ମାନେ ଜୋସରେ ନାଚିଛନ୍ତି, ଜୋସରେ। ଇଏ ଭାଇ ତ ପୁରା ମାନେ ପୁରା ଗୋଡ ଫୋଡ ଛିଣ୍ଡେଇ ପୁରା ନାଚୁଛି। ଆଉ ଭାଇ ଦେହ କେମିତି କଣ ଲାଗୁଛି? ପୁରା ଭିଡିଓ ଦେଖିଲେ କେମିତି କଣ ନାଚୁଛି। ଓହୋ, ନାଚ ମାନେ ଅଲଗା ପ୍ରକାର ନାଚ।
ପୁରା ହାଲତ ପୁରା ଖରାପ, ପୁରା ସରିଗଲା ଡ୍ରେସ।
ପୁରା ହାଲତ ପୁରା ଖରାପ, ପୁରା ଝାଳ ଫାଳ ବାହାରି ମାନେ ଆଉ ଅବସ୍ଥା ନାହିଁ। ମୁହଁର ଅବସ୍ଥା ଦେଖି ଆପଣମାନେ ଜାଣିପାରୁଥିବେ କୋଉ ଭଳିଆ ହାଲତ ହେଇଛି। ଏଇ ମନ୍ଦିର ବେଢାରେ ଆମେ ବସୁ ତିନି ଜଣ, ଆଉ ସେପଟେ ଦେଖିପାରୁଥିବେ ଆମର ସେପଟେ ପଟେ ବାହାଘର ହଉଛି, ଆଉ ଏପଟେ ଆମେ ଏମିତି ଗୋଟେ ଫାଙ୍କା ଜାଗା ଦେଖି ଆମେ ବସୁ, ତିନି ଜଣ ବସୁ, ଆଉ କେହି ଏଠି ନାହାନ୍ତି। ମାଙ୍କ ମନ୍ଦିର ବେଢାରେ ଆମେ ତିନି ଜଣ ବସୁ, କେହି ନାହାନ୍ତି ଏଠି।
ଗାଇଜ, ମୁଁ ପ୍ରସାଦ ସେବନ କରିବେ ପଳେଇ ଆସିଛି ଘରକୁ। ମୁଁ ପ୍ରସାଦ ସେବନ କରି କ'ଣ ପାଇଁ ପଳେଇ ଆସିଲି ନା, କାହିଁକି ନା ଟୋଟାଲି ବରଯାତ୍ରୀରେ ମୋ ମାନେ ହାଲତ ଆଉ ନାହିଁ। ଆପଣମାନେ ତ ଦେଖିଥିବେ କି ଢେର ସାରା ମଜାମସ୍ତି ହେଲା। ଆଉ ମାନେ ମୋତେ ବି ମାନେ ମୋ ଦେହଟା ଆଉ ଭଲ ଲାଗିଲାନି ସେଠି। ଭାବିଲି ବାହାଘର ଟିକେ ଦେଖି ବସିକି ଆଉ ପ୍ରସାଦ ସେବନ କରି ପଳେଇ ଆସିବାଟା ହିଁ ମୋ ପାଇଁ ବେଟର୍ ହେବ। ତ ଯେଉଁମାନେ ବି ଆପଣମାନେ ବ୍ଲଗ୍ର ଏଣ୍ଡ ଯାଏଁ ଦେଖିଛନ୍ତି, ସେମାନଙ୍କୁ ଦିଲସେ ଧନ୍ୟବାଦ। ତ ଆମ ଏପଟେ ତ ମାନେ ଏଇଟା ଯେଉଁ ମହାଦେବଙ୍କ ବାହାଘର ଫାର୍ଷ୍ଟ ଟାଇମ୍ ପାଇଁ ହେଲା, ତ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ଆପଣମାନେ କେବେ ଆପଣଙ୍କ ସେପଟେ ହେଉଥିବ କି ନାହିଁ, ଆପଣ ଦେଖିଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ଆମ ଏପଟେ ଫାର୍ଷ୍ଟ ଟାଇମ୍ ପାଇଁ ହେଲା। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି, ଫାର୍ଷ୍ଟ ଏକ୍ସପିରିଏନ୍ସ ମୋର। ତ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟା, ଆଉ ଆମ ଗାଁର କେମିତି କ'ଣ ଧୁମଧାମରେ ଶିବ ପାର୍ବତୀଙ୍କ ବାହାଘର ହେଲା, ଆପଣମାନଙ୍କୁ କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହିଲି, ପୁଣି ଦେଖାହେବ ଗୋଟେ ନେକ୍ସଟ ବ୍ଲଗ୍ରେ ସୁନ୍ଦର ମଜାଦାର କଣ୍ଟେଣ୍ଟ ସାଙ୍ଗରେ। ତ ସେତିକି ସମୟ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ହର ହର ମହାଦେବ।